ତାଗିଦ ସତ୍ତ୍ୱେ ବଦଳୁନି ପ୍ରଶାସନିକ ଢାଞ୍ଚା, ଅନୁଗର୍ଗ ହୋଇପାରନ୍ତି ରାଜ୍ୟର ନୂଆ ମୁଖିଆ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଉପଯୋଗୀ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଦେଖିବା ପୁରା ଖବର। ରାଜ୍ୟରେ ଦୀର୍ଘ 17 ମାସ ଧରି କ୍ଷମତାସୀନ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର, ଏହି ସରକାର 2024 ସେପ୍ଟେମ୍ବର 27 ଓ 2025 ନଭେମ୍ବର 18ରେ ଦୁଇଥର ଜିଲ୍ଲାପାଳ ସମ୍ମିଳନୀ ଡାକି ନିଜର ଆଭିମୁଖ୍ୟ ଜଣାଇ ସାରିଲେଣି। ବର୍ଷକ ତଳେ ଦୁର୍ନୀତିକୁ ନେଇ ଜିରୋ ଟଲେରାନ୍ସ କଥା କହିଥିବା ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପୁଣିଥରେ ସେହି ଦୁର୍ନୀତି ପ୍ରସଙ୍ଗରେ ନିଜର ଉଦ୍ବେଗ ଜଣାଇଛନ୍ତି। କିନ୍ତୁ ପ୍ରଶାସନିକ ଢାଞ୍ଚାରେ ସେଭଳି କୌଣସି ଆଖିଦୃଶିଆ ପରିବର୍ତ୍ତନ ଆସିନି କିମ୍ବା ଦୁର୍ନୀତି ଉପରେ ନିୟନ୍ତ୍ରଣ ତ ଦୂରର କଥା, ଓଲଟା ଦୁର୍ନୀତି ଏବେ ପ୍ରତିଟି ବିଭାଗ ଓ ସରକାରୀ ଅଫିସରେ କାୟା ମେଲାଇ ଚାଲିଛି। ଏହାକୁ ରୋକିବାକୁ ସରକାର ପଦକ୍ଷେପ ନେଉଥିବା ଜଣାଯାଇଛି। ବିଶେଷ କରି ଗାଦି ମାଡ଼ି ବସିଥିବା ଅଧିକାଂଶ ଅଧିକାରୀ ଓ କର୍ମଚାରୀଙ୍କ ଯୋଗୁଁ ଦୁର୍ନୀତିରେ ରୋକ ଲାଗିପାରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ପ୍ରଥମେ ଦୀର୍ଘ ବର୍ଷ ଧରି ଗୋଟିଏ ବିଭାଗରେ ରହିଥିବା ଅଧିକାରୀ ଓ କର୍ମଚାରୀଙ୍କୁ ହଟାଇବା ଉଚିତ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଅପରପକ୍ଷରେ ଏଥିରେ ସଂସ୍କାର ଆଣିବା ପାଇଁ ମୋହନ ସରକାର ଗୁରୁତ୍ୱ ଦେଉଥିବା ଜଣାଯାଇଛି। ତେବେ ମୁଖ୍ୟ ଶାସନ ସଚିବ ପରିବର୍ତ୍ତନ ହେବେ, କାରଣ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଆସନ୍ତା ମାସରେ ଅର୍ଥାତ୍ ଡିସେମ୍ବର 31ରେ ସରିବ। ତେବେ ଅନୁଗର୍ଗ ହୋଇପାରନ୍ତି ରାଜ୍ୟର ନୂଆ ମୁଖିଆ। ରାଜ୍ୟରେ ମୋହନ ସରକାର 2024 ଜୁନ୍ 12 ତାରିଖରେ ଦାୟିତ୍ୱ ନେବା ପରେ ମୁଖ୍ୟ ସଚିବ ଭାବେ ମନୋଜ ଆହୁଜା ଓ ପୁଲିସ ଡିଜି ୱାଇବି ଖୁରାନିଆଙ୍କୁ ଦିଲ୍ଲୀରୁ ଓଡ଼ିଶା ପଠାଗଲା। ମାତ୍ର ସେମାନଙ୍କ କାର୍ଯ୍ୟଶୈଳୀ ଓ ଦକ୍ଷତା ମୋହନ ସରକାର ପାଇଁ ଉତ୍ସାହଜନକ ନଥିବା ଚର୍ଚ୍ଚା ହେଉଛି। ଯଦିଓ 2024 ଜୁନ୍ 29 ତାରିଖରେ ମୁଖ୍ୟ ସଚିବ ଭାବେ ନିଯୁକ୍ତି ପାଇଥିବା ଶ୍ରୀ ଆହୁଜାଙ୍କ କାର୍ଯ୍ୟକାଳକୁ ଏକ ବର୍ଷ ବୃଦ୍ଧି କରାଯାଇଛି ଓ ତାଙ୍କର କାର୍ଯ୍ୟକାଳ ଡିସେମ୍ବର 31 ତାରିଖରେ ଶେଷ ହେବ। ମୋହନ ସରକାରଙ୍କ ଇଚ୍ଛା ଶକ୍ତିକୁ ବାସ୍ତବ ରୂପ ଦେବାରେ ଶ୍ରୀ ଆହୁଜାଙ୍କ ନେତୃତ୍ୱାଧୀନ ଟିମ୍ ପଛରେ ପଡ଼ିଥିବାରୁ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିବା ମୁଡ୍ରେ ଆଉ ଶାସକ ବିଜେପି ନଥିବା ଜଣାପଡ଼ିଛି। ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ମୋହନ ମାଝୀଙ୍କ ସରକାର ତୃଣମୂଳ ସ୍ତରରେ ନିଜର ଭାବମୂର୍ତ୍ତିରେ ସୁଧାର ଓ ଲୋକପ୍ରିୟତା ପାଇଁ ଚଳାଇଥିବା କସରତରେ ବାବୁତନ୍ତ୍ର ବେକ୍ ଦେବାରେ ଲାଗିଛି, ଯେଉଁଥିପାଇଁ ପ୍ରତିଟି ଛୋଟ ବଡ଼ ପ୍ରଶାସନିକ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ପଡୁଥିବା ଓ ବାରମ୍ବାର ତାଗିଦ ପରେ ହିଁ ପ୍ରଶାସନିକ କଳ କ୍ରିୟାଶୀଳ ହେଉଥିବାର ପାୱାର କରିଡରରେ ଚର୍ଚ୍ଚା ହେଉଛି। ଆଉ ଏହି ପ୍ରଶାସନିକ ସ୍ଥାଣୁତାକୁ ଦୂର କରିବା ନିମନ୍ତେ ଆସନ୍ତା ଜାନୁଆରୀ 1ରୁ 1991 ବ୍ୟାଚ୍ ଆଇଏଏସ୍ ଅନୁଗର୍ଗଙ୍କୁ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଅବସ୍ଥାପିତ ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଜନା କରିଥିବା ସୂଚନା ମିଳିଛି। ଓଡ଼ିଶା ଇତିହାସରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁଗର୍ଗଙ୍କୁ ଅବସ୍ଥାପିତ କରି ମୋହନ ସରକାର ଆଗାମୀ ପଞ୍ଚାୟତ ନିର୍ବାଚନରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ସହ ପ୍ରଶାସନିକ କଳକୁ ଅଧିକ ଦକ୍ଷ ଓ ଗତିଶୀଳ କରିବାକୁ ଲକ୍ଷ୍ୟ ରଖିଥିବା ଜଣାଯାଇଛି। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।